ଆମର ଜୁନାଗଡ଼ ହଉଛି 6 କୋଡ଼ି ବନ୍ଧକୁ 9 କୋଡ଼ି ତୋଟା। ଯେନ୍ତା କର୍ପୂର ଉଡ଼ିଗଲେ ବି କନା ରହିଯାଇସି, କଥାଟା ରହିଯାଇଛି।
ଖଣ୍ଡାଧୁଆ ଯାତ୍ରା ଯେନ୍ଟା ରହିଥିସି ଖଣ୍ଡାବସା ଯାତ୍ରା ଦିନେ, ସେଟା ବହୁତ ମହତ୍ୱପୂର୍ଣ୍ଣ ଜିନିଷଟିଏ। ଆଉ ଇତାର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ବହୁତ ବଡ ଯୋଗଦାନ ରହିଥିସି, ଯେନ୍ ମାନେ କି ପୁରା ଦିନ ଭର ଖଟିକିନା ମାଙ୍କର ଲାଗି ସେମାନେ ପୁରା ପ୍ରିପାରେସନ କରିଥିସନ୍। ମନ୍ଦିରରେ ତ ଅଲଗା ପ୍ରିପାରେସନ ଚାଲିଥିସି, କିନ୍ତୁ ଘରେ ବି ଅଲଗା ପ୍ରିପାରେସନ ଚାଲିଥିସି। ତ ଆମର ସାଙ୍ଗେ ସୁନିତା ଆଚାରୀ ଅଛନ୍, ଯୋଡି ରହିଛନ୍। ମ୍ୟାଡମ, ଜୁହାର। ମ୍ୟାଡମ, ସେ ଟାଇମରେ ଆପଣଙ୍କର ପରିବାରରେ କେନ୍ ପ୍ରକାର ଗହଲ ଚହଲ ମଚିକି ରହିଥିସି? ମାନେ ଖଣ୍ଡା ଧୁଆ ଯାତ୍ରାଟା ବି ବହୁତ ବଡ, ଯେହେତୁ କି ଖଣ୍ଡା ନାଇଁ ଧୁଇଲେ ଖଣ୍ଡା ବସା ନାଇଁ ହୁଏ। ତ କେନ୍ ପ୍ରକାର ଆପଣ ମାନେ ପ୍ରିପାରେସନ କରିଥିସନ୍?
ଇ ଖଣ୍ଡାବସା ଯାତ୍ରା ଯେନ୍ ହେସି, ସେ ଖଣ୍ଡାବସା ଯାତ୍ରା ହଉଛି ତ ଯେହେତୁ ଆମ ମା ଲଙ୍କେଶ୍ୱରୀଙ୍କର ଏଇଟା ହଉଛି ଗୋଟେ ମୁଖ୍ୟ ପର୍ବ। ଆଉ ଏଇ ଯେନ୍ ଜୁନାଗଡ଼ ଥିଲା, ତାର ପୁରା ଏଇଟା ହଉଛି ଆମର କଳାହାଣ୍ଡିର ପୁରାତନ ରାଜଧାନୀ। ତାର ପୁରାତନ ନାଁ ଥିଲା ଜେନାବଳି ପାଟନା। କାଳକ୍ରମେ ସେଟା ଜୁନାଗଡ଼ ହେଇଛି। କିନ୍ତୁ ସେଥିଲାଗି ଏଇ ଯେନ୍ ଇଷ୍ଟ ଦେବୀ ଆମର ହଉଛନ୍, ଜୁନାଗଡ଼ ଇଷ୍ଟ ଦେବୀ ମା ଲଙ୍କେଶ୍ୱରୀ, ସେ ଆମର ଏଇନେ ଅଛି 6 କୋଡ଼ି ବନ୍ଧକୁ 9 କୋଡ଼ି ତୋଟା। ଆମର ଜୁନାଗଡ଼ ହଉଛି 6 କୋଡ଼ି ବନ୍ଧକୁ 9 କୋଡ଼ି ତୋଟା।
ଇତାର ମାନେ ଟିକେ ବୁଝେଇ ପାରିବେ କି?
ତାର ମାନେ ହଉଛି 6 କୋଡ଼ି ବୋଲେ 6 ଇଣ୍ଟୁ 20, 120ଟା ବନ୍ଧ, ଆଉ 9 ଗୁଣନ 20, 180ଟା ତୋଟା ଥିଲା। କିନ୍ତୁ ଏବେ ନାଇଁ ନା।
ଏବେ ଅଛି କି ନାଇଁ?
କିନ୍ତୁ କାଳକ୍ରମେ ଯେହେତୁ ଆଧୁନିକ ପରମ୍ପରା ହେଇକିନା ଗଛ ପତ୍ର ସବୁ କଟା ହେଇଗଲା, ବନ୍ଧ ଫନ୍ଧ କଟା, ନୂଆ ଘର ନୂଆ ରାସ୍ତା ସବୁ ହେଇଗଲା, ସେଟା ନାଇଁ ନା। କିନ୍ତୁ ସେ କଥାଟା ରହିଛି। ଯେମିତି କର୍ପୂର ଉଡ଼ିଗଲେ ବି କନା ରହିଯାଇଛି, କଥାଟା ରହିଯାଇଛି। ଜୁନାଗଡ଼ ବୋଲେ 6 କୋଡ଼ି ବନ୍ଧକୁ 9 କୋଡ଼ି ତୋଟା ବୋଲି ଆମେ ବୁଝସୁଁ।
6 କଡ଼ି ବନ୍ଧକୁ 9 କଡ଼ି ତୋଟା
ବୋଲି ଆମେ ବୁଝସୁଁ। ତାଙ୍କର ମୁଖ୍ୟ ପର୍ବ ଭିତରେ ହଉଛି ଦୁଇଟା, ଗୋଟେ ହେଲା ଖଣ୍ଡା ବସା ଆଉ ଗୋଟେ ଅଳଙ୍କାର ଧୁଆ। ମୁଇଁ ଯେବେଠୁ ମ୍ୟାରେଜ କଲି, ମୋର 99ରେ ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମୁଇଁ ଯେତେବେଳେ ୟାଙ୍କ ଘରକୁ ଆସିଲି, ସେତେବେଳେ ମୁଇଁ ବି ଆଗରୁ ଜାଣିନଥିଲି ଖଣ୍ଡା ବସା ବୋଲେ କାଣା କି ଅଳଙ୍କାର ଧୁଆ କାଣା, ନାଇଁ ଜାଣିଥିଲି। ଆସିଲା ପରେ ଯେହେତୁ ତାଙ୍କର ସହଧର୍ମିଣୀ ହିସାବରେ ମୁଁ ବି ତାଙ୍କର ସବୁ କାମରେ ସହଯୋଗ କଲି। ଆଉ ଖଣ୍ଡା ବସା ଯେନ୍ ଆପଣ ପ୍ରଶ୍ନ କଲେ, ଖଣ୍ଡା ବସା ଆପଣଙ୍କ ଆମ ଘର ଲାଗି କାଣା, ଏଇଟା ହଉଛି ଆମ ଲାଗି ମୁଖ୍ୟ ପର୍ବ। ଯେନ୍ତା ଇଷ୍ଟ ଦେବୀ ଲଙ୍କେଶ୍ୱରୀଙ୍କର ଗୋଟେ ମୁଖ୍ୟ ପର୍ବ, ଆମ ଘର ଲାଗି ବି ଏଇଟା ହଉଛି ଗୋଟେ ମୁଖ୍ୟ ପର୍ବ।
ତ ଆପଣ ଯେହେତୁ କି ବୋହୂ ହିସାବରେ ଯେତେବେଳେ ଘରକେ ଆସିଲେ, ଆପଣ କେବେ କ୍ୱେଶ୍ଚନ କରିଥିଲେ କି ଆପଣଙ୍କର ଶାଶୁକୁ କି ଶ୍ୱଶୁରଙ୍କୁ କି ଇ ପର୍ବଟା କାଞ୍ଜେ କରାହେଇଥିସି ଆଉ ଆମର ପରିବାର ଏକା କାଞ୍ଜେ କରିଥିସନ୍?
ମୁଇଁ ଯେତେବେଳେ ଜାଣିଲି ଯେ କାଁଜେ କରାଯାଇଛି ବୋଲେ, ତାଙ୍କର ଯେନ୍ତା ପରମ୍ପରାରେ ଏଇଟା ଆସିଯାଇଛି ନା, ଆମର ସେ ଅଜା ଶ୍ୱଶୁର ଯିଏ ଥିଲେ ତ୍ରିନାଥ ସରାଫ, ସେ ଏଇଟା କରୁଥିଲେ। ଆଉ ତାପରେ ନେଇକି ତାଙ୍କର ଯେହେତୁ ପୁଅ ନାଇଁ ଥାଏ, ଆଉ ତାଙ୍କ ନାତି ହିସାବରେ ଆମର ଆଜ୍ଞା ଏଇଟା କରି ଆସୁଛନ୍।
ଏଇଟା କରି ଆସୁଛନ୍। ତ ବହୁତ ବଢିଆ ହିସାବରେ ଆପଣ ବୁଝାଲେ ମ୍ୟାଡମ। ଭଲେ ଆପଣ ସଂକ୍ଷିପ୍ତରେ ଆପଣ ଆମକେ ବୁଝାଲେ, କିନ୍ତୁ ବହୁତ ସୁନ୍ଦର ହିସାବରେ ଆପଣ ବୁଝେଇଛନ୍ କି ଆପଣଙ୍କର ଜୁନାଗଡ଼ରେ କେନ୍ ପ୍ରକାର ଆପଣ ଜାଣିଛନ୍ କି ଜୁନାଗଡ଼ କେ କାଣା କୁହା ହଉଥିଲା କହିକିନା। ଆଉ କିଛି ଆପଣ କହିବାର ଲାଗି ଚାହିଁବେ କାଏଁ ଖଣ୍ଡା ଧୁଆ ଯାତ୍ରା କେ ନେଇକିନା? ଯେହେତୁ କି ସେ ଜାଗାରେ ଆମକେ ଶୁଣବାର ଲାଗି ମିଳିଥିଲା, ଯଦି ଆପଣ ମାନେ ସେ ଜାଗାକେ ପହଞ୍ଚିବେ ନାହିଁ ତ ଖଣ୍ଡା ଏକା ସେ ଜାଗାରୁ ଉଠେ ନାହିଁ। ଯଦି ଆପଣ
ସେ ଖଣ୍ଡା ଯଦି ମାର୍ଜିତ ନାଇଁ ହୁଏ, ଯେହେତୁ ଯେମିତି ସମସ୍ତଙ୍କର ଗୋଟେ ନୂଆ ପରିଧାନ ହଉଛି, ମାଙ୍କର ଖଣ୍ଡାକେ ବି ନୂଆ ପରିଧାନ ସେଦିନ ବିଭୂଷିତ କରାଯାଉଛି। ଆଉ ସେଟାକୁ ମାର୍ଜିତ ନାଇଁ କଲେ ତ ନାଇଁ ହେଇପାରେ, ଆଉ ଖଣ୍ଡା ଫେର ବସି ନାଇଁ ପାରେ। ତେଣୁକରି ଏଇଟା ୟାର ଭୂମିକା ମୁଖ୍ୟ। ଖଣ୍ଡା ଧୋଇବା, ମାର୍ଜନା କରବାଟା ହଉଛି ମୁଖ୍ୟ। ତାପରେ ରଜା ଆସିକିନା ଖଣ୍ଡା ବସା ପର୍ବଟା ସେ ତାକୁ କଣ୍ଟିନ୍ୟୁ କରାଉଛନ୍ ବୋଲନ୍ତୁ। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିସି, ସେ ସମୟରେ ହିଁ ତାମାନେ ଖଣ୍ଡାଟା ମନ୍ଦିରରୁ ବାହାରିସି। ସେ ସମୟ ପୁରା ସେ ଯେମିତି ଗୋଟେ ତିଥି ଥିସି, ସମୟ ଥିସି, ଆଉ ସେ ସମୟରେ ମାର୍ଜନା ହେଇସାରିଲା ପରେ ରାଜା ବି ଯେତେବେଳେ ଖଣ୍ଡା ବସେଇସନ୍, ତାର ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିସି। ସେ ସମୟ ଭିତରେ ହିଁ ପୂଜାପୂଜି କରିକି ସେ ଖଣ୍ଡାକୁ ବସାଯାଇସି। ଆଉ ଏଇ ଖଣ୍ଡା ବସା ଲାଗି ଆମର ପୂର୍ବ ପ୍ରସ୍ତୁତ ହେଇଥିସି ନା, ତା ବାଦେ ସେଦିନ ଲାଗି ଆମେ ପୁରା ଉପବାସ ରହିବାକୁ ପଡ଼୍ସି। ଆଉ ସକାଳୁ ତାମାନେ ମନ୍ଦାର ଫୁଲ ହଉଛି ମେନ୍, ମାଙ୍କର ହଉଛି ମୁଖ୍ୟ ହଉଛି ମନ୍ଦାର ଫୁଲ। ଲାଲ ମନ୍ଦାର ଆମେ ପୁରା ଖୋଜି ଖୋଜାକି ଆଣିକି ରଖିଥିସୁଁ। ଯେହେତୁ ତିନିଟା ଖଣ୍ଡା, ତିନିଟା ଖଣ୍ଡା ଲାଗି ତିନିଟା ମାଳା ଜରୁରୀ। ତିନିଟା ଲାଲ ମନ୍ଦାର ମାଳ କରାହେଇଛି ସେଥିରେ। ସେଟା ବୋଲେ ତାମାନେ ମୋର ଦାୟିତ୍ୱ, ନୂଆ ସୂତାରେ ସେ ମନ୍ଦାର ଫୁଲକୁ ଆମେ ନୂଆ ଛୁଞ୍ଚି ନୂଆ ସୂତାରେ ମନ୍ଦାର ଫୁଲ ମାଳ ଗୁନ୍ଥା ଯିବା। ଆଉ ଗୋଟେ ପଥର ଅଛି, ଛୋଟିଆ ପଥର ଥିସି, ଯେନ୍ଟାକି ଖଣ୍ଡାକେ ସେମାନେ ଇଏ କରସନ୍, ଫାଷ୍ଟ ଘଷି ଦେସନ୍। ଯେନ୍ ପୁରୁଣା ଯେନ୍ ଥିସି, ପୁରୁଣା ଜିନିଷ ଲାଗିଥିସି, ଖୋଳ କାଢ଼ିଲା ପରେ ପୁରୁଣା ଜିନିଷ ସେ ପଥରରେ ଭଲକି ଜୋରରେ ଘଷି ସାରିଲା ପରେ ସେ ଲେପ ଯେନ୍ କରାହେଇଛି ରକ୍ତ ସିନ୍ଦୁର ଆଉ ଘିଅ, ସେଟା ମୁଁ କରିଦେଇଥିସି। ସେଥିଲାଗି ମୁଇଁ ବି ଉପବାସ ରହିବାକୁ ପଡ଼୍ସି। ଆଉ ସେ ରକ୍ତ ସିନ୍ଦୁର ବହୁତ ଟାଣ, ଏକଦମ ଛୋଟିଆ ପିସ୍ ଗୋଟେ, ତାମାନେ ତାର ଦାମ ବି ବେଶୀ, ବୁଝିପାରିଲେ କି? ସେଇଟାକୁ ନେଇକି ଆମର ଚନ୍ଦନ ପେଡ଼ି ଯେନ୍ ଅଛି, ଚନ୍ଦନ ପେଡ଼ି ଉପରେ ରଖିକିନା ଘିଅ ଟିକେ ଟିକେ ଆଉ ସେ ପଥରକେ ଜୋରରେ ଘଷବାକୁ ପଡ଼୍ସି। ଘଷି ଘଷିଲେ ସେ ଲାଲ କଲର ବାହାରସି, ସେ ଘିଅଟା ତାମାନେ ଲାଲ ରଙ୍ଗ ହେଇଯାଇସି, ରକ୍ତ ଭଳିଆ କଲର ହେଇଯାଇସି, ସେଟାକେ ରକ୍ତ ସିନ୍ଦୁର ବସନ୍। ଆଉ ସେଟା ନେଇ ଆଉ ଗୋଟେ ହଉଛି ଛେନା, ଯେନ୍ ଗୋବରକୁ ଆମେ ନେଇକି ଭଲ ଗାଈର ଗୋବରକୁ ତାକୁ ରଖାଇଥିସି। ଆଉ ସେ ଗୋବରକୁ ଶୁଖେଇକିନା ଛେନା କରାଇଥିସି। ଛେନାକୁ ନେଇକି ନିଆଁରେ, ଏ ଯେନ୍ କୋଇଲାରେ ତାକୁ ପୋଡ଼େଇ ଦିଏସି। ପୋଡ଼େଇ ଦେଲା ପରେ ତାର ପାଉଁଶକୁ ରଖାଇଥିସି। ସେ ପାଉଁଶକୁ ଜରିରେ ନେଇଥିସି। ତାପରେ ନେଇକି ସେ ଖଣ୍ଡାକୁ ଧୋଇ ସାରିଲା ପରେ ସେ ରକ୍ତ ସ୍ନାନ କାଣା କାଣା କରସନ୍। ଆକ୍ଚୁଆଲି ସତ କଥା କହିଲେ ମୁଇଁ 25 ବର୍ଷ ହେଲା କରି ଆସୁଛେ, କିନ୍ତୁ ସେ ଖଣ୍ଡା ଯେନ୍ ଧୋଉଛନ୍ ସେଟା ଦେଖବାର ସୁଯୋଗ ମୁଁ ନେଇ ପାରବାର୍ ତା। ବୁଝିପାରିଲେ କି? ସେ ଯେତିକି କାର୍ଯ୍ୟକ୍ରମ ହେସି, ସେ କାର୍ଯ୍ୟକ୍ରମ କରାସି। ତାପରେ ଖଣ୍ଡା ବସିଲେ ଆମର ଯେତିକି ଆସିଥିସନ୍ ପରିବାର ସବୁଆଡ଼େ, ସେମାନଙ୍କ କାର୍ଯ୍ୟକ୍ରମ କରୁ କରୁ ମତେ ତ ଆମର ଖାଲି ଆୟୋଜନ କରିପାରିସି ସିନା, ସେନକେ ଯାଇକି ଦେଖବାର ସୁଯୋଗ ନେଇ ମିଲପାରତା। ବୁଝିପାରିଲି? ସେତିକି ସୌଭାଗ୍ୟ ନାଇଁ ହେବାର ତ।
ମାନେ ଏବେ ପର୍ଯ୍ୟନ୍ତ ଆପଣ
ମୁଇଁ ସେ ନାଇଁ, ଖାଲି ଯାହା ଭିଡିଓରେ ଦେଖୁଛେ, ଆଉ ମୁଇଁ ପ୍ରତ୍ୟକ୍ଷରେ ନାଇଁ ଦେଖବାର୍ ତା ସେ ଜାଗା।
ମାନେ ଘର ଭିତରେ ରହିକି ଟୋଟାଲ ଖଞ୍ଜବାରଟା କାମ ହେଲା ଆପଣଙ୍କର।
ହଁ।
ଆଉ ସେନେ ଯାଇକିରି ପୂଜା କରିକିରି ମାଙ୍କର ଖଣ୍ଡା ଧୁଆ କରବାରଟା ହେଲେ ଆଜ୍ଞାଙ୍କର।
ଆଜ୍ଞାଙ୍କର।
ମାନେ ସ୍ୱାମୀ ସ୍ତ୍ରୀ ଆପଣଙ୍କର ଦୁଇ ଜଣଙ୍କର ହାତ ପଡଲା ଉତାରୁ ଖଣ୍ଡା
ସେଥିଲାଗି ମୁଁ ନିଜକେ ତାମାନେ ସୌଭାଗ୍ୟବତୀ ଭାବୁଛେ, ଯାଉ ତାଙ୍କୁ ବାହାରିଲି ବୋଲିକିନା ଏଡ଼େ ବଡ଼ କାମରେ ସହଯୋଗ କରିପାରୁଛେ, ଭଗବାନଙ୍କର କାମରେ ଗୋଟେ ଲାଗି ପାରୁଛେ। ସେଥିଲାଗି ବି ମୁଁ ନିଜକୁ ଭାଗ୍ୟବାନ, ଭାଗ୍ୟବତୀ ବୋଲି ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଆପଣ ମାନକେ ଆମର ଭିଡିଓ ଦ୍ଵାରା ଜୁଡ଼ି ରହିଥିଲେ, ପୁରା ଭିଡିଓ ମାଧ୍ୟମରେ ଆପଣ ମାନେ ଦେଖିପାରିଲେ କେନ୍ ପ୍ରକାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିନା ବହୁତ ବଢିଆ ହିସାବରେ ଖଣ୍ଡା ଧୁଆ ଯାତ୍ରା କେ ସମ୍ପୂର୍ଣ୍ଣ ଭାବରେ ବଢିଆ ହିସାବରେ କରିଥିସନ୍। ଆଉ ତାରପରେ ଖଣ୍ଡା ମନ୍ଦିର କେ ଯାଇଥିସି। ତ ଆଜିର ଭିଡିଓ ଏତ୍କି ଥିଲା। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ। ଜୁହାର।